ଦାଦାଙ୍କୁ କହିବି ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ, ବଟ୍ ଏଇଟା ଟାଇମ୍ ନଥିଲା ଦାଦା ଆପଣଙ୍କର ଯିବାର। ତାଙ୍କର ଇମ୍ପ୍ରୁଭମେଣ୍ଟ ଯେବେ ହେଇଥିଲା, ମୋତେ ଅନ୍ତରା କହିଥିଲା କି ତାଙ୍କର ଇମ୍ପ୍ରୁଭମେଣ୍ଟ ହେଇଛି। ଅବଭିୟସଲି not. Humane ଭାଇଙ୍କ ଜାଗା ହଉ, ଅଭିଜିତ ଦାଦାଙ୍କ ଜାଗା ହଉ, କେହି କେବେ ନେଇପାରିବେନି। ବସ୍ ଏବେ ଏତିକି କହିବି, କାହିଁକିନା ମୋ ଭାଉଜଙ୍କୁ ଦେଖି ହେଉନି, ପୁଅକୁ ଦେଖି ହେଉନି। ଜଷ୍ଟ ଆସିଲା ବେଳେ ଅନ୍ତରାକୁ କହୁଥିଲି କି କାଶ ଏମିତି ହେଇଥାନ୍ତା କି ଦାଦା ଭଲ ହେଇକି ଫେରିଥାନ୍ତେ ଆଣ୍ଡ ଦାଦା ଗୋଟେ ପାର୍ଟି ରଖିଥାନ୍ତେ ନିଜର। ଦାଦା ଯେତେବେଳେ ହସ୍ପିଟାଲାଇଜ୍ ହେଇଥିଲେ, ସେଇ ଦିନଠୁ ହିଁ ଭାଉଜଙ୍କ ସାଙ୍ଗରେ ସବୁଦିନ ପ୍ରାୟ ଟଚ୍ରେ। ଭାଉଜଙ୍କ ସାଙ୍ଗରେ ନ ରହିଲେ ବି ଅନ୍ତରା ସାଙ୍ଗରେ ଡେଲି ଟଚ୍ରେ ଥିଲି, ସ୍ୱୟଂ ଭାଇଙ୍କ ସାଙ୍ଗରେ ଥିଲି। ତାଙ୍କର ଇମ୍ପ୍ରୁଭମେଣ୍ଟ ଯେବେ ହେଇଥିଲା, ମୋତେ ଅନ୍ତରା କହିଥିଲା କି ତାଙ୍କର ଇମ୍ପ୍ରୁଭମେଣ୍ଟ ହେଇଛି। ସେଇଟା ମାନେ ଲାଗୁଥିଲା କି ନାଇଁ, ଦାଦା ଭଲ ହେଇକି ଫେରିବେ, ଦାଦା ଭଲ ହେଇକି ଫେରିବେ। ସେ ଗୋଟେ ଏମିତିଆ ଗୋଟେ ଲୋକ, କେହି ତାଙ୍କ ବିଷୟରେ ଗୋଟେ ୱାର୍ଡ଼ ଖରାପ କହିବାକୁ ନଥିବ। ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ବହୁତ ସ୍ନେହ କରନ୍ତି। ମୁଁ ମୋର ଡାଇରେକ୍ଟଲି ମାନେ ତାଙ୍କ ସାଙ୍ଗରେ, ସେ ତ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର, ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିର, ବଟ୍ ଷ୍ଟିଲ୍ ତାଙ୍କୁ ଯେବେ ବି ଦେଖେ ଗୋଟେ ଏତେ ଆସେ ମନରୁ ଯେ ତାଙ୍କୁ ମୁଣ୍ଡିଆ ମାରେ। ଆଣ୍ଡ ତାଙ୍କ ସାଙ୍ଗରେ ସେ ମୋର ଗୋଟେ ଗୀତଟେ କରିଥିଲେ, ହାୟ ରେ ହାଇ ତୋ ଚେହେରା, ଲଭ୍ ମାଷ୍ଟରର। ସେ ଯୋଉଠି ବି ଥାଆନ୍ତୁ, ଯେତେଟା ହିରୋଇନ୍ ଥାଆନ୍ତୁ, ତାଙ୍କ ଆଗରେ ସେ ଗୀତଟା ଗାଇବେ ଆଣ୍ଡ କହିବେ, ଏତେ ହିରୋଇନ୍, ଭାଉଜ କହିବ ତୋ ପରିକି କେହି ସୁନ୍ଦର ଝିଅ ନାହାନ୍ତି। ସତରେ ସତରେ କହିକିନା ମୋ ମୁହଁଟାକୁ ଏମିତି ଏମିତି କରିକି ଦେଖିବେ। ଲାଷ୍ଟ ଗୀତଟା ବି ଦୁର୍ଗା ମୁଭିର, ଦେଖିବାକୁ ତତେ ଇଚ୍ଛା ହୁଏ, ସେ ଗୀତରେ ଦାଦାଙ୍କ ସାଙ୍ଗରେ ଦେଖା ବି ହେଇଥିଲା ଦୁର୍ଗା ସିନେମା ପରେ। ଆମେ ରିଲ୍ସ ବି ବନେଇଥିଲୁ ଦାଦାଙ୍କ ସାଙ୍ଗରେ। ମ୍ୟୁଜିକ୍ ଲଞ୍ଚ ହେଇଥିଲା ପୁରୀରେ, ଦାଦା ଆସିଥିଲେ ଆମ ସାଙ୍ଗରେ, ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିଥିଲେ। କେବେ ବି ବିଲିଭ୍ ନଥିଲା କି ଦାଦା ଏତେ ଜଲ୍ଦି ଛାଡ଼ିକି ଯିବେ। ପୁରା ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରି ନୁହଁ, ଫିଲ୍ମ ଇଣ୍ଡଷ୍ଟ୍ରି ନୁହଁ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ନୁହଁ, ପୁରା ଓଡ଼ିଶା, ଯେଉଁମାନେ ଓଡ଼ିଆ ଫିଲ୍ମ ଲଭର, ସମସ୍ତେ ଦାଦାଙ୍କୁ ମିସ୍ କରିବେ। ଦାଦାଙ୍କ ପରିକି ମେଲୋଡ଼ିୟସ୍ ଗୀତ ଆଉ କେହି କେବେ କରିପାରିବେନି।
ଆହୁରି କେତେ ଷ୍ଟେସନ ବାକି ଥିଲା? ଆଗରୁ ଓହ୍ଲେଇ ପଡ଼ିବାରୁ କ'ଣ ଜରୁରୀ?
ଅବଭିୟସଲି not. Humane ଭାଇଙ୍କ ଜାଗା ହଉ, ଅଭିଜିତ ଦାଦାଙ୍କ ଜାଗା ହଉ, କେହି କେବେ ନେଇପାରିବେନି। ମାନେ ମୁଁ ଜାଣିନି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁକା, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକା କ'ଣ ଏମିତି ଅସୁବିଧା ହେଇଛି କି ଜଣେ ପରେ ଜଣେ ବଡ଼ ବଡ଼ ଲିଜେଣ୍ଡ ତାଙ୍କ ସାଙ୍ଗରେ ଏମିତି ହେଉଛି। ବସ୍ ଏବେ ଏତିକି କହିବି, କାହିଁକିନା ମୋ ଭାଉଜଙ୍କୁ ଦେଖି ହେଉନି, ପୁଅକୁ ଦେଖି ହେଉନି। ତାଙ୍କୁ ସେଇ ଦୁଇ ଜଣଙ୍କୁ ଭଗବାନ ସେତିକି ଶକ୍ତି ଦିଅନ୍ତୁ କି ସେମାନେ ଏଡ଼େ ବଡ଼ ଦୁଃଖଟା ଟଲରେଟ୍ କରିପାରନ୍ତୁ ଆଣ୍ଡ ନିଜର ଲାଇଫଟା ଆଗକୁ ବଢ଼େଇ ପାରନ୍ତୁ।
ସବୁ କଳାକାରମାନେ ମନେ ପକାଉଛନ୍ତି ତାଙ୍କର ସବୁଯାକ ଅଙ୍ଗଭଙ୍ଗୀ, କଥାର ଚାତୁରୀ, ଗୀତର ଲହରୀ ଆଉ
କହିଲି ନା, କେବେ ଭାବିନଥିଲି କି ଦାଦାଙ୍କର ଏମିତି ଗୋଟେ କାମକୁ ଆସିବି।
ସଙ୍ଗୀତ କରୁଥିବା କଳାକାର।
କାହିଁକିନା ଦାଦା ଯୋଉଠି ବି ଯେତେବେଳେ ବି ଦେଖା ହୁଅନ୍ତି, ସବୁବେଳେ ଗୋଟେ ଗୀତ ଗାଇକିନା, ନହେଲେ ତାଙ୍କ ମାନେ ସବୁ ଭଲ ଭଲ ମୋମେଣ୍ଟସ୍ ତାଙ୍କ ସାଙ୍ଗରେ ସ୍ପେଣ୍ଡ ହେଇଛି। ତ ମାନେ
ଆଉ ପାଦ ଉଠେଇଲା ନାହିଁ।
ଭାବି ହିଁ ନଥିଲି କି ଦାଦାଙ୍କର ଏମିତିଆ ଗୋଟେ କାମକୁ କେବେ ଆସିବି and ଏଇ ଏଜ୍ରେ ଦାଦା ମୁଁ ଛାଡ଼ିକି ଯିବେ।
ସାଜିଥିଲେ ଦାଦା, ତାର ତୁଳନା ନାହିଁ।
ଦାଦାଙ୍କୁ କହିବି ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ, ବଟ୍ ଏଇଟା ଟାଇମ୍ ନଥିଲା ଦାଦା ଆପଣଙ୍କର ଯିବାର।
ତାଙ୍କ ସୃଷ୍ଟି ସମସ୍ତଙ୍କ ମୁହଁରେ ଅନାୟାସରେ ରହିଯାଉଥିଲା।
Thank you.